କହି ଖାଇବ ଦହି ହେ। ପିଠାର ଭାବ ପାଇ ମୁଁ ହେଲି ବାଇ ହେ। ମନ୍ତ୍ର ଦେଲା ଲଗାଇ, ତା ପଛେ ଗଲି ଗୋଡ଼ାଇ। ଅଟେ 18 ବୟସ ଗଜରାନୀ ଶହେ। ମନ୍ତ୍ର ଦେଲା ଲଗାଇ, ତା ପଛେ ଗଲି ଗୋଡ଼ାଇ। ମାଉସୀ ମାନଙ୍କୁ ମୋର କରୁଛି ମୁହିଁ ଜୁହାର। ଅଟେ ମୁଁ 16 ବୟସୀ ଯାଉଛି ଭାସି। ଭଉଣୀ ମାନଙ୍କୁ ମୋର କରୁଛି ମୁହିଁ ଜୁହାର। ବୟସ ଯାଉଛି ଗଡ଼ି ହୋଇବି ବୁଢ଼ୀଏ। ମଉସା ମ, ଏଇପରି ମୋ ପରିଚୟ ମଉସା ମ।
ହଁ। ହଁ।
ଏଇଟା ଆଜି ଯୋଗୀ ଆଇଥିଲେ, ଦେଖିଥିଲ କି?
ଆଲୋ ଝିଅ, ଆମ ଗାଁକୁ ତ କେତେ ଗୁଡ଼ିଏ ଯୋଗୀ ଆସନ୍ତି।
ହଁ ମଉସା।
ତାର ବେଶଭୂଷା ରୂପଲକ୍ଷଣ ସିନା କହିଲା ମୁଁ ଟିକେ ଜାଣିବୁ।
ହଉ ମଉସା, କହୁଛି ଯେବେ ପଚାରିଲ ମତେ ମୋ ଯୋଗୀ ବେଶଭୂଷା ଯେତେ, କହିବି ତୁମ୍ଭ ଅଗ୍ରତେ, ଶୁଣ ସୁଚିତେ।
ସେ କହିଲୁ କହିଲୁ।
କଟିରେ ପିନ୍ଧି ଅଞ୍ଚଳା, କଣ୍ଠରେ ରୁଦ୍ରାକ୍ଷ ମାଳା। ଆଉ ତୁମ୍ଭା ଧରିଛନ୍ତି ତାଳ ଧରନ୍ତି। ମସ୍ତକେ ତିଳକ ଚିତା, ଦିଶଇ ଅତି ଶୋଭିତା। ଝୁଲାମୁଣି କନ୍ଧେ ଧରି ନାମ ଉଚାରିଏ। କନ୍ଧରେ ଯଜ୍ଞ ପଇତା, ଘେନିଣ ଦ୍ୱାଦଶ ଚିତା। ଟେଙ୍କା ଝୁଲା ଧରିଛନ୍ତି ନାମ ଉଚାରି। କହୁଅଛି ମୁହିଁ ସତ, ନାମ ତାଙ୍କ କାଶୀନାଥ। ପୀଠ ତାଙ୍କ ଘର, କହିଲି ସତ ହେ। ଏହିପରି ରୂପ ବର୍ଣ୍ଣ କହିଲି ମଉସା ଶୁଣ। ଦେଖିଅଛ ଯେବେ କେହି ଦିଅ ଭେଟାଇ ହେ। ମଉସା ମ, ତା ରୂପ ବର୍ଣ୍ଣ ଏହିପରି।
ହଁ। ଆଲୋ ଝିଅ, ଏଇ ଯୋଉ ବେଶଭୂଷା କଲେ ଏଇଭଳି ଜଣେ ଯୋଗୀ ଆସିଥିଲେ।
କୁଆଡେ ଗଲେ କହିଲ?
ସେଇ ବାରତଳ ସାହିଆଡେ ଭିକ୍ଷା କରିବାକୁ ଯାଇଛି।
ମଉସା, ମୁଁ ଯାଉଛି ସିଆଡକୁ, ଯଦି ଆସିବେ ମୁଁ ରଖିଦେଇଥିବେ ଟିକେ।
ହଁ, ହଉ, ଆମେ ରଖିଦେଇଥିବ ଆଉ।